ହ୍ୟାଲୋ, କିଏ କହୁଛନ୍ତି?
ଦେବରାଜ ଗଣ୍ଡଙ୍କ ସ୍ତ୍ରୀ କହୁଥିଲି।
କୁହନ୍ତୁ, କ'ଣ କହୁଛନ୍ତି?
ସେ SSB constable ଅଛନ୍ତି। ତାଙ୍କୁ ବାରମ୍ବାର ଫୋନ୍ କରୁଛି, ଲାଗୁନି। ତେଣୁ ମୁଁ ବାଧ୍ୟ ହୋଇ ଏ ନମ୍ବରକୁ ଫୋନ୍ କରିଲି।
ସେ ଏବେ ଡେଲି ଟ୍ରେନିଂରେ ଅଛନ୍ତି, ତେଣୁ ତାଙ୍କ ଫୋନ୍ ଲାଗୁନଥିବ।
ସାର୍, ଟିକେ ଜରୁରୀ କଥା ଥିଲା। ଟିକେ କଥା କରାଇଦେବେ ତାଙ୍କ ସହ?
ଟିକେ ସମୟ ପାଇଁ ହୋଲ୍ଡରେ ରୁହନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି।
ଦେବରାଜ, ଦେବରାଜ, ଟିକେ ଜଲ୍ଦି ଆସ। ତୁମ ଘରୁ ଫୋନ୍ ଆସିଛି, ଟିକେ ଅର୍ଜେଣ୍ଟ ଅଛି।
ହ୍ୟାଲୋ ଦେବୁ, ପ୍ରଣାମ। ତମେ ଭଲ ଅଛ?
ହ୍ୟାଲୋ, ହଁ, ମୁଁ ଭଲରେ ଅଛି। ତମେ କେମିତି ଅଛ କହିଲ ଆଗ?
ମୋ ଦେହଟା କାହିଁ ଟିକେ ଭଲ ଲାଗୁନି।
କ'ଣ ହେଇଛି? କାହିଁକି ଭଲ ଲାଗୁନି?
ନାଇଁ, ସେମିତି କିଛି ନାହିଁ ଯେ, ଡେଟ୍ ପାଖେଇ ଆସିଲାଣି ତ ଦେହଟା ଭଲ ଲାଗୁନି।
ତମେ ଟିକେ ତମ ଦେହର ଯତ୍ନ ନିଅ, ବୁଝିଲ? ତା ଛଡ଼ା ଡକ୍ଟର ଦେଇଥିବା ଡେଟ୍ ମୋର ମନେ ଅଛି।
ହଁ ଯେ, କୋଉଦିନ ଛୁଟି ନେଇ ଆସିବ କୁହ?
ହଁ, ଯିବି। ଛୁଟି ମିଳିଯାଇଛି। ଖୁବ୍ ଶୀଘ୍ର ଯାଇ ମୁଁ ତମ ପାଖରେ ପହଞ୍ଚିବି।
ତମେ ଟିକେ ମୋ ପାଖରେ ଥିଲେ ମୋତେ ଭଲ ଲାଗିଥାନ୍ତା। ମୋତେ ସତ କହୁଛ ତ?
ହଁ ଲିପି, ସତ କହୁଛି। ବହୁତ ଜଲ୍ଦି ଯିବି। ମୋ ଛୁଆକୁ ଯାଇ ଆଗ ଧରିବି। ମୋ ଛୁଆକୁ ଛାଡ଼ି ମୁଁ ଏଠି ଆଦୌ ରହିପାରିବିନି, ବୁଝିଲ? ସେ ଜନ୍ମ ହେବା ମାତ୍ରେ ଆଗ ତା ବାପାକୁ ଦେଖିବ।
ଏମିତି କିଛି ବାର୍ତ୍ତାଳାପ ରହିଥିଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଲିପି ପ୍ରସବ ଯନ୍ତ୍ରଣାରେ ଘରେ ଛଟପଟ ହେଉଥାଏ। ସେତିକି ବେଳକୁ ପରିବାର ଲୋକେ ଲିପିଙ୍କୁ ମେଡିକାଲ ନେଇ ଚାଲିଯାଆନ୍ତି। ପ୍ରସବ ଯନ୍ତ୍ରଣା ମଧ୍ୟରେ 28 ତାରିଖରେ ଜନ୍ମ କରିଲେ ଏକ କନ୍ୟା ସନ୍ତାନଟିଏ। ସେପଟେ ସୀମାରୁ ଫେରିଥିବା ଯବାନ ବନ୍ଧୁକ ଧରି ଫେରିଥିଲେ ନିଜ ଦେଶ ମାତୃକାର ସେବା କରି। ସେପଟେ କିନ୍ତୁ ଠିଆ ହୋଇଥିଲେ କବାଟ ଫାଙ୍କରେ ଦେବରାଜ। ଫୋନ୍ ପରେ ଫୋନ୍ କରି ଚାଲିଛନ୍ତି ଆଉ ଖୁସିର ବାର୍ତ୍ତା ବନ୍ଧୁବର୍ଗଙ୍କୁ ଜଣାଉଥାନ୍ତି। ତାଙ୍କର ଝିଅଟିଏ ହୋଇଛି ବୋଲି ଅସାର ଖୁସି। ସାଙ୍ଗସାଥୀଙ୍କୁ ଫୋନ୍ କରି ସମସ୍ତଙ୍କୁ ଜଣାଉଥାନ୍ତି। ଆଉ ଏତିକି ବେଳେ ଡାକ୍ତର ଡାକିଲେ, ଟିକେ ଆସନ୍ତୁ ଦେବରାଜ ବାବୁ, ତୁମ ସ୍ତ୍ରୀଙ୍କର ଅବସ୍ଥା ଭଲ ନାହିଁ, ଆଇସିୟୁରେ ରଖାଯିବ, ଏବେ ତୁରନ୍ତ ଭଲ ହସ୍ପିଟାଲକୁ ନେଇଯାଆନ୍ତୁ। 29 ତାରିଖରେ ବୁର୍ଲାର ବୀର ସୁରେନ୍ଦ୍ର ସାଏ ହସ୍ପିଟାଲରେ ଆଡ଼ମିଟ୍ ହୁଅନ୍ତି ଲିପି। ଆଇସିୟୁରେ ଚିକିତ୍ସା ଆରମ୍ଭ ହୋଇଯାଏ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବା ପରିବର୍ତ୍ତେ ଆହୁରି ବିଗିଡ଼ିଗଲା। ଏ କଥାକୁ ନେଇ ଦେବରାଜ ଭାବୁଥାନ୍ତି, କରିବେ କ'ଣ? ସ୍ତ୍ରୀର ଅବସ୍ଥାରେ ଦୁଃଖ ହୋଇ ଲୋକ ଆଖିର ଟୋପା ଟୋପା ଲୁହକୁ ଅଜାଡ଼ି ଦେବେ ନା ନିଜ ଝିଅର ମୁହଁ ଦେଖି ଟିକେ ଖୁସି ହେବେ? ଏକଥା ଭାବି ଯେମିତି ସନ୍ତୁଳି ହୋଇ ପଡ଼ୁଥିଲେ ଦେବରାଜ। ସମୟ ଗଡ଼ି ଗଡ଼ି ଚାଲିଲା। 10 ଦିନ ମଧ୍ୟରେ ଟିକେ ବି ସୁସ୍ଥ ହେଲେନି ଲିପି, ବରଂ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ିଗଲା। ଆଉ ଏହାରି ଭିତରେ ହସ ଖୁସିର ଦୋଛକିରେ ପଡ଼ିଯାଇଥିଲେ ଦେବରାଜ। ଏତିକି ବେଳେ ପୁଣି ଥରେ ଆସିଲା କଲ୍। ସୀମାରୁ ଆସିଲା ଫୋନ୍ ଦେବରାଜଙ୍କ ପାଖକୁ, ଛୁଟି ହୋଇଗଲା କ୍ୟାନ୍ସର। ଆଉ ଏତିକି ବେଳେ ହସ୍ପିଟାଲ ବେଡ୍ରେ ସ୍ତ୍ରୀ ମରଣଶଯ୍ୟାରେ ଲଢ଼ୁଛନ୍ତି ଆଉ ମୁହଁରେ ଲାଗିଛି ପାଇପ୍। ଅଳ୍ପ ଯନ୍ତ୍ରଣା ଅନୁଭବରେ ସ୍ତ୍ରୀ ସ୍ୱାମୀକୁ ଡାକି ଆଣିଥିଲା, କିନ୍ତୁ ଆଜି ଏତେ ଯନ୍ତ୍ରଣା ଥାଇ ମଧ୍ୟ କିଛି କହିପାରୁନାହାନ୍ତି ସ୍ତ୍ରୀ। ସେପଟେ ଛୋଟ ଝିଅଟି କିନ୍ତୁ ମା କ୍ଷୀର ଖାଇବା ବଦଳରେ ନର୍ସ ହାତରୁ ପପୁ ବୋତଲ ଖାଉଛି। ଆଉ ଏତିକି ବେଳେ ବାପାକୁ ଫେରିଯିବାକୁ ପଡୁଛି ବର୍ଡର ଉପରକୁ, କାରଣ ସେଠି ଭାରତ ମା ହାତ ଠାରି ଡାକୁଛି ମାକୁ ଉଦ୍ଧାର କରିବା ପାଇଁ। ପୁଅ ମାର ଡାକ ଶୁଣି କେମିତି ବା ନଯିବ? ପତ୍ନୀକୁ ପଛ କରିଦେଇ ମାର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ନ୍ତି ଦେବରାଜ। ଆଖିର ଧାର ଧାର ଲୁହକୁ ଚାପି ରଖି ସିନ୍ଦୁର ଅପରେସନରେ ଅନେକ ଭଉଣୀଙ୍କ ମଥାରୁ ଲିଭି ଯାଇଥିବା ସିନ୍ଦୁରର ପ୍ରତିଶୋଧ ନେବାକୁ ବାହାରି ପଡ଼ନ୍ତି ସଂଗ୍ରାମ କରିବା ପାଇଁ ଦେବରାଜ। ହେଲେ ସକାଳୁ ସକାଳୁ ଖବର ପହଞ୍ଚିଗଲା, ଲିପି ଆଉ ଦୁନିଆରେ ନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲକ୍ଷ୍ମଣପୁର ବ୍ଲକର ଟେଙ୍ଗନମାଲ ଗାଁର ଏବେ ଏ ଦୁଃଖମୟ ଖବର ଚତୁଃପାର୍ଶ୍ୱକୁ ଶୋକାକୁଳ ପରିବେଶ ସୃଷ୍ଟି କରିଦେଲା। କେବଳ ଗାଁ ନୁହେଁ, ଯିଏ ଏ କଥାକୁ ବି ଶୁଣୁଛି ସେ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କରୁଛି। ଦେବରାଜଙ୍କର ଏଭଳି ତ୍ୟାଗ, ଦେଶ ସେବାକୁ ଦେଖି ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। ହାତରେ ବନ୍ଧୁକ ଧରି ଆଖିରୁ ପୋଛୁଥାନ୍ତି ଲୁହ, ମନେ ମନେ ଘୋଷି ହେଉଛନ୍ତି ଲିପିଙ୍କର ସେଇ ପଦୁଟିଏ କଥା। କେମିତି ସହିବ ଛାତି ଏ ଦାରୁଣ ଦୁଃଖକୁ ଦେଖି, ସ୍ତ୍ରୀ ଚାଲିଯାଏ ପ୍ରତିଛବି ଛାଡ଼ି। କିଏ କୋଳେଇବ କୁନି ଝିଅକୁ, ଖୋଜିବ କେମିତି ମାକୁ ତାର? ବୁଝିବା ବେଳକୁ ହରାଇ ଦେଇଛି ମାକୁ।
ଦେବରାଜ ଆଜି ହରେଇ ଦେଲେ ପ୍ରିୟ ମଣିଷକୁ, ଆଉ ଖୋଜିଲେ କି ପାଇବେ ସେ ସୁନ୍ଦର ମୁହୂର୍ତ୍ତକୁ? Bureau report, Odisha info.